ଷ୍ଟୁଡେଣ୍ଟସ୍, ମୁଁ ସୁବ୍ରତ ସାର୍ ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ କେତେକ ଅମ୍ଳ ଏବଂ ସେଗୁଡ଼ିକର ପ୍ରାକୃତିକ ଉତ୍ସକୁ ଆଲୋଚନା କରିବା। ପିଲାମାନେ, ଏଇ ଯେଉଁ ପାଠଟି ଏହା ତୁମର ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଅମ୍ଳ, କ୍ଷାର, ଲବଣ ବିଷୟରେ ରହିଛି। ଏବଂ ପିଲାମାନେ, ଏଇ ପାଠଟି ତୁମ ପାଇଁ ଭବିଷ୍ୟତରେ ମଧ୍ୟ ବହୁତ କାମରେ ଲାଗିବ। ଭବିଷ୍ୟତରେ ଯେଉଁ ସବୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ତୁମେମାନେ ଦେବ, ସେଇ ଏଣ୍ଟ୍ରାନ୍ସ ଗୁଡ଼ିକରେ ଏଇ ପାଠକୁ ବାରମ୍ବାର ଆସୁଛି ଏବଂ ଏହା ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ପ୍ରଥମେ ଆମେ ଜାଣିବା ଯେ ସାଇଟ୍ରିକ୍ ଏସିଡ୍ ବା ସାଇଟ୍ରିକ୍ ଅମ୍ଳ। ଏଇ ସାଇଟ୍ରିକ୍ ଅମ୍ଳ ପ୍ରକୃତିରୁ କେଉଁଠାରେ ମିଳେ? ସାଇଟ୍ରିକ୍ ଅମ୍ଳ ସାଧାରଣତଃ ଯେଉଁ ସାଇଟ୍ରସ୍ ଫ୍ରୁଟ୍ ଅଛି, ସାଇଟ୍ରସ୍ ଫ୍ରୁଟ୍ କେଉଁଗୁଡ଼ାକ ପିଲାମାନେ? ଯଥା ଲେମ୍ବୁ, କମଳା, ଏଇସବୁ ଫଳ ଗୁଡ଼ିକ ସାଇଟ୍ରସ୍ ଫ୍ରୁଟ୍ କୁହାଯାଏ। ଏଇ ସାଇଟ୍ରସ୍ ଫ୍ରୁଟ୍ରେ ସାଇଟ୍ରିକ୍ ଏସିଡ୍ ଭରପୁର ପରିମାଣରେ ରହିଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଅମ୍ଳ ହେଉଛି ଏସିଟିକ୍ ଏସିଡ୍ ବା ଏସିଟିକ୍ ଅମ୍ଳ। ଏବଂ ଏସିଟିକ୍ ଅମ୍ଳ କେଉଁଥିରୁ ମିଳେ? ଭିନେଗାରରୁ ମିଳେ। ପିଲାମାନେ, ମନେ ରଖିବ। ତାପରେ ଅମ୍ଳ ହେଉଛି ଲାକ୍ଟିକ୍ ଏସିଡ୍। ତାହା କେଉଁଠି ମିଳେ? ଲାକ୍ଟିକ୍ ଅମ୍ଳ ସାଧାରଣତଃ ଦହିରୁ ମିଳେ। ଦହିରୁ। ତୁମକୁ ଯଦି ପଚାରିବ କି ଦହିରୁ କେଉଁ ଅମ୍ଳ ମିଳେ, ତୁମେମାନେ କହିବ ଯେ ଲାକ୍ଟିକ୍ ଅମ୍ଳ ବା ଲାକ୍ଟିକ୍ ଏସିଡ୍ ମିଳେ। ତାପର ଅମ୍ଳ ହେଉଛି ହାଇଡ୍ରୋକ୍ଲୋରିକ୍ ଅମ୍ଳ। ଏବଂ ତୁମେ ଜାଣିପାରୁଥିବ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ବିଷୟରେ ତୁମେ ବହୁତ କିଛି ପଢ଼ିଛ ଏବଂ ବହୁତ କିଛି ରିଆକ୍ସନ୍ ମଧ୍ୟ ତୁମେ ଭୌତିକ ବିଜ୍ଞାନରେ ତା ବିଷୟରେ ଜାଣିସାରିଛ। ହାଇଡ୍ରୋକ୍ଲୋରିକ୍ ତାହା ପ୍ରକୃତିରୁ କେଉଁଠି ମିଳେ? ପାଚକ ରସରେ ମିଳେ ବା ଗ୍ୟାଷ୍ଟ୍ରିକ୍ ଜୁସ୍ରେ ମିଳେ। ତୁମର ଜୀବ ବିଜ୍ଞାନରେ ଯେଉଁ ପ୍ରଥମ ବିଷୟରେ ବି ତୁମେ କଥା ପଢ଼ିଥିବ ଯେ ପାଚକ ରସରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥାଏ। ତାପର ଏସିଡ୍ ହେଉଛି ଫର୍ମିକ୍ ଏସିଡ୍। ଫର୍ମିକ୍ ଏସିଡ୍କୁ ମିଥାନୋଇକ୍ ଏସିଡ୍ ମଧ୍ୟ କୁହାଯାଏ। ତ ଫର୍ମିକ୍ ଏସିଡ୍ ଯାହା, ମିଥାନିକ୍ ଏସିଡ୍ ମଧ୍ୟ ତାହା। ତୁମେମାନେ ମନେ ରଖିବ, ଫର୍ମିକ୍ ଏସିଡ୍କୁ ମିଥାନୋଇକ୍ ଏସିଡ୍ ମଧ୍ୟ କୁହାଯାଏ। ଏବଂ ଏଇ ମିଥାନୋଇକ୍ ଏସିଡ୍ କେଉଁଠି ମିଳେ? ଯେଉଁ ପିମ୍ପୁଡ଼ି କାମୁଡ଼ିଲେ ଯେଉଁ ଆମକୁ କୁଣ୍ଡେଇ ହୁଏ, ତା ସେଇ ପିମ୍ପୁଡ଼ି ଦଂଶନରେ ଫର୍ମିକ୍ ଏସିଡ୍ ଥାଏ। ଆଉ କେଉଁଠି ଥାଏ? ମହୁମାଛିର ଦଂଶନ, ମହୁମାଛି ଯେତେବେଳେ କାମୁଡ଼ି ଦିଏ ସେଇଥିରେ ମଧ୍ୟ ଫର୍ମିକ୍ ଏସିଡ୍ ଥାଏ, ସେଇଥିପାଇଁ ଆମକୁ ଯନ୍ତ୍ରଣା ହୁଏ। ଏବଂ ବିଛୁଆତି ପତ୍ର ବା ବିଛୁଆତି ଯେଉଁଠି ଲାଗିଯାଏ ସେଠି ମଧ୍ୟ କୁଣ୍ଡେଇ ହୁଏ। କାହିଁକି ହୁଏ ନା ସେଥିରେ ମଧ୍ୟ ଫର୍ମିକ୍ ଏସିଡ୍ ଥାଏ। ତାହେଲେ ଫର୍ମିକ୍ ଏସିଡ୍ କେଉଁ କେଉଁ ଜାଗାରେ? ପିମ୍ପୁଡ଼ି ଦଂଶନ, ମହୁମାଛି ଦଂଶନ, ବିଛୁଆତି, ଏଇସବୁରେ ଫର୍ମିକ୍ ଏସିଡ୍ ଥାଏ। ଏବେ ତା ପରବର୍ତ୍ତୀ ଏସିଡ୍ ହେଉଛି ମାଲେଇକ୍ ଏସିଡ୍। ମାଲେଇକ୍ ଏସିଡ୍ କେଉଁଠି ମିଳେ? ସେଓ, ଅଙ୍ଗୁର ଏଇସବୁ ଜାତୀୟ ଫଳରେ, ସେଓ ଅଙ୍ଗୁର ଭଳି ଫଳରେ ମାଲେଇକ୍ ଏସିଡ୍ ଥାଏ। ତାପରେ ଏସିଡ୍ ହେଉଛି ଓଲେଇକ୍ ଏସିଡ୍। ଓଲେଇକ୍ ଏସିଡ୍ କେଉଁଠି ଥାଏ? ଯେଉଁ ଅଲିଭ୍ ତେଲ, ଅଲିଭ୍ ଅଏଲ୍, ପିଲାମାନେ ତୁମେ ଦେଖିଥିବ ଅଲିଭ୍ ଅଏଲ୍ ସବୁ ବହୁତ ସ୍କିନ୍ ପାଇଁ ବହୁତ ଭଲ ଅଲିଭ୍ ଅଏଲ୍। ତ ଅଲିଭ୍ ଅଏଲ୍ରେ ଓଲେଇକ୍ ଏସିଡ୍ ଥାଏ। ତାପରେ ଅକ୍ଜାଲିକ୍ ଏସିଡ୍। ଅକ୍ଜାଲିକ୍ ଏସିଡ୍ ସାଧାରଣତଃ କେଉଁଠି ଥାଏ? ଟମାଟୋରେ ଅକ୍ଜାଲିକ୍ ଏସିଡ୍ ଥାଏ। ଟମାଟୋରେ ଅକ୍ଜାଲିକ୍ ଏସିଡ୍ ଥାଏ, ଆକୁ ମନେ ରଖିବ ପିଲାମାନେ। ତାପରେ ଜାଣିବା ଟାର୍ଟାରିକ୍ ଏସିଡ୍। ଟାର୍ଟାରିକ୍ ଏସିଡ୍ କେଉଁଠି ମିଳେ? ତେନ୍ତୁଳି, ସପୁରୀ ଏଇସବୁ ଜାତିରେ, ଏଇସବୁ ଜିନିଷରେ ଆମର ଟାର୍ଟାରିକ୍ ଏସିଡ୍ ଥାଏ। ତାପରେ ଜାଣିବା ୟୁରିକ୍ ଏସିଡ୍। ୟୁରିକ୍ ଏସିଡ୍ କେଉଁଠି ଥାଏ? ଆମର ଯେଉଁ ୟୁରିନ୍ ବା ମୂତ୍ରରେ ୟୁରିକ୍ ଏସିଡ୍ ଥାଏ। ତାପରେ ଜାଣିବା ଟାନିକ୍ ଏସିଡ୍। ଟାନିକ୍ ଏସିଡ୍ କେଉଁଠି ଥାଏ? ଚାରେ। ଚା ଯେଉଁ ଆମେ ପିଉ, ଚା ପିଉ, ସେଇ ଚାରେ ଟାନିକ୍ ଏସିଡ୍ ଥାଏ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ କିଛି ଅମ୍ଳ ଏବଂ ସେଗୁଡ଼ିକର ଉତ୍ସକୁ ଜାଣିଲେ। ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ।